କୋଉ ଜଙ୍ଗଲ ପଶିଲୁ ବେ, ଦେଖାଯାଉନି ଆଉ କୁଆଡ଼େ। ବାଟ ଭୁଲିଗଲେ। ଆଉ କୋଉଠି ବାଟ ଅଛି ଏ ଭାଇରେ? ଆଉ କୁଆଡ଼େ ଜାଗା? ମୁଁ ଆସିଲୁଣି କୁଆଡ଼େ ଜାଣିପାରୁଛୁ ନାଇଁ? ହେଁ, ଏଇଟା ତ ବଢ଼ିଆ ଜାଗା, ପୁରା ଛାଇ ଫାଇ ହେଇଛି। ଆଉ କ'ଣ ଦରକାର ଏଠି ଆଉ ନା? ଶଳା। କୁଆଡ଼େ? କୋଉଠି ଶଳା? ଏ ଶଳା ଜାଣିବେ, ଆତଙ୍କବାଦୀ ବି ଥିବେ। ହେଁ, ପୋଲିସ ତ ହେଲାଣି ହେଲା କିଛି।
ବନ୍ଧୁକ ଫୁଟେଇବାର ଅଛି।
ହଁ, ଯାହା ଦେବ କହିବା ଫୁଟେଇବୁ। ଧୀରେ। ଓ ମାଇ ଗଡ୍, ହଣ୍ଟେଡ୍ ହାଉସ୍ରେ ପୁଅ ଦେଖ, ତା ଭିତରେ ଲାଷ୍ଟ ଫାଷ୍ଟ ଯଦି ପଡ଼ିଥିବ। ହଁ, ଏ ଶଳା ଏବେ
ଚଢ଼େଇ ଅଣ୍ଡା ଦେଇଛି।
ଆବେ ସାପ ଫାପ ପଶିଥିବେ ତା ଭିତରେ। ଏଠି ଘରଟା କାହିଁ ହେଇଛି, ଫାଷ୍ଟ କଥା ଜାଣିବା ଦରକାର ଅଛି।
ଏଇଠି ବର୍ଷା ବର୍ଷା ଚାଲୁଛି, ଭୋଜି ଭୋଜି କରୁଛି।
ତ ଇଏ ଭିତରେ ଆସିକି ଭୋଜି କରିବ? କ'ଣ ଅଛି ତା ଭିତରେ? ଏଇ ସାପ ଫାପ ପଶିଥିବେ ଏବେ। ହେ, ହାତ ଡାଇରେକ୍ଟ କ'ଣ ମାରିଦେଉଛୁ ଆସିକି? ଗୋଟେ କାଠି ବାଡ଼ି ଧରି କରୁନୁ। ତା ଭିତରେ କ'ଣ ପଶିଛି?
ଲୁଣ।
କେତେ ଭିତରକୁ ଲୋକ ଆସୁଛନ୍ତି ନା?
ଆସୁଛନ୍ତି ମାନେ ଜରୁରତ ପୁରା କରୁଛନ୍ତି।
ଏ ଭାଇ।
ଥିବ ତ ଗୋଟେ ଶେଷ ଥିବ ୟାର।
ହେଁ?
ୟାର ଗୋଟେ ଶେଷ ଥିବ। ଚାଲ ଯିବା ନା ଭିତରକୁ ଯିବା?
ନାଇଁ ମ, ଭିତରକୁ କଣ ଯିବା?
ୟା ଭିତରକୁ ଆସିବାର ତ ମାନେ ବୁଝୁଥିବୁ ତ ଆଉ। ଏଇ ଘରଟା ସେମାନଙ୍କ ପାଇଁ ହିଁ ହେଇଛି।
ନାଇଁ ବେ, ଏଠି କ'ଣ ଜିନିଷପତ୍ର ରଖିଥିବେ। ଆଉ ତା ଭିତରକୁ ଜଙ୍ଗଲ ହିଁ ଥିବ ନା?
ହଁ, ଏଠି ଟିଣ ଫିଣ ପକେଇକି ରଖି ଦେଖୁନୁ।
କୋଉଠି?
ଏଇ ଗଛ ଉପରେ, ୟା ଉପରେ, ମାନେ ଏଇଟା ବେଡରୁମ୍।
ଏ ଶଳା।
ଦେଖୁଛୁ?
ଆରେ, ଏଠି କାହିଁ ପଶା ହେଇଛି?
ଜାଣିପାରୁନୁ ମାନେ ତା ଆହୁରି ଛାଇକି ଯାଇକି ଦେଖେ, ଉଠା। ଇଆଡ଼େ ଇଆଡ଼େ। ଦେଖନ୍ତୁ ଆଜ୍ଞା।
ଏ ଭାଇ, କ'ଣ ଅଛି ଦେଖିବୁ?
ମାନେ ତାପରେ ଶୋଇଲେ ଭଲ ଟିକେ ହବ।
ହଲିବ ଅଫିସ ଇଏ ହେଲା, ଡଲପ କଦିନ ଆଉ ଦରକାର ପଡିବନି ନା?
ଆମେ ଯାଇକି ଶୋଇପଡ଼ିବା କି?
ସାପ ଉପରେ ଗୋଟେ ଫଣା ମାଙ୍କଡାକ ଆସିକି ବସିବ ତା ଉପରେ।
ପ୍ରକୃତରେ ମୁଁ ମାନେ ଆମେ ଜଙ୍ଗଲରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା।
କାହିଁକି?
ମୁଁ ଟାର୍ଜନ ହେଇ ବାହାରିଥାନ୍ତି।
ତୁ ଏବେ ହୁଅନ୍ତୁ ଟାର୍ଜନ। ତୁ କୋଉ ଯୋଉ ଟାଉନରେ ଅଛେ କି? ଆସିକି ତ ସେ ଜଙ୍ଗଲ ଭିତରେ ହିଁ ଅଛେ, ବୁଝିଲୁ କି ନାଇଁ?
ହଁ।
କିନ୍ତୁ ସଣ୍ଡେ ଯୋଉଦିନ ଛୁଟି ମିଳୁଛି, ଏମିତି ଆସିକି ଏକ୍ସପ୍ଲୋର କରିବା କଥା। ସାର୍, ଆମ ନିଜ ଏରିଆରେ ଆମେ କ'ଣ ଆଜି ଯାଏଁ ଦେଖିନେ କି ନାଇଁ?
ନାଇଁ, ଆଜି ଏ ଜାଗାଟା କେମିତି ଲାଗୁଛି?
ଭଲ ଲାଗୁଛି, ଡର ବି ଲାଗୁଛି।
ମାନେ ଡର ହିଁ ରହିବା ଦରକାର ନା।
ହାଁ।
ଡର ବି ରହିବା ଦରକାର। ଡର ବି ଟିକେ ଟିକେ ଛାଡ଼ିବ। ଏମିତି ଡେଲି ଦି ଚାରିଟା ମୁଣ୍ଡିଆ ବୁଲିଲେ ଡର ବି ଛାଡ଼ିକି ପଳେଇବ।
ଯୋଉଦିନ ଯାହା ହବ ସେଇଦିନ।
ପୁଣି ଆଗକୁ ଏମିତି ବଢିଆ ସବୁ ଜିନିଷ ଡର ଲାଗିବ। ତାପରେ କଲେ ହେଇଯିବ ସେ।
ଯାହା ବୁଢା, ତୋ ମୁହଁରେ ଏଇ କଥାଟା ଶୁଣିକି ବହୁତ ମାନେ ଭଲ ଲାଗୁଛି। ଯାହା ହଉ, ଏତେ ମାନେ
ଏଇ ଜିନିଷ ଗୁଡ଼ା ମତେ ଭଲ। ସେ ଯୋଉ କମ୍ପାନୀ ଟେନସନ ଦଉଛି, ହେରା ଭାରି ଖରାପ।
ତୁ ଟେନସନ୍ ଦବା ପିଲାଟା ତୋତେ ଟେନସନ୍ ଦେଇ ଦଉଛନ୍ତି ନା? ଧୀରେ ଧୀରେ ଚାଲବେ। ଏ ଭାଇ।
ସେ ବର୍ତ୍ତମାନ ସେ କାନ୍ଦୁଥିବ, ସେ ସବୁ ଛାଡ଼ିକି ପଳେଇଲେ। ଯଦି ଆମେ ଅଧଘଣ୍ଟା ରହିଯାଇଥାନ୍ତେ, ସେ ଭାଇ ସେ ମୁଣ୍ଡ ପିଟି ଦେଇଥାନ୍ତା।
ରହ, ଏଇଠି ଗୋଟେ ଭିଉଟା ଆସୁନି ମତେ। ଏ କ'ଣ ମାନେ ଏମିତି ଜାଗାଟା ମିଳୁନି।
ମାନେ ଗଛର ହେଇଛି।
ଏଇ ଯଦି ଗଛଟା ବି ନଥାନ୍ତା, ବଢ଼ିଆ ଭିଉ ଆସିଥାନ୍ତା ନା?
କୋଉଟା?
ଏଇ ଯୋଉ ଏଇ ଗୋଟିଏ ଗଛ।
ହଁ, ତାରେ ପାହାଡ଼ର ବି ଏଇଠି ଡାଉନ ହେଇଯାଇଛି। ଏଇ ମୁଣ୍ଡିଆଟା ଯଦି ଏଇଠି ଥାନ୍ତା, ଟିକେ ହାଇଟ୍ ହୁଅନ୍ତା।
ହୁଁ ଭାଇ, ତଥାପି ଆଉଛି ଯେ।
ଫୋନ କଲା। ମୁଁ ତା ପୂର୍ବ ଥର 2 ଦିନ ଫୋନ କଲେ ଉଠେଇଲିନି। ତା ପୂର୍ବ ଥର ରାତିରେ ରାତି 9ଟାରେ ମୁଁ କହିଲି ନାଇଁ, ଫୋନ ଇଏ କଲି, ସାଇଲେଣ୍ଟ କରିଦେଲି, ବାଜୁଥାଉ। ସେ ଦୁଇଥର ଫୋନ କଲା, ରିଜି ତାର ଫୋନ କଲାନି। ତାପରେ ମୁଁ ଫୋନ କଲି, ସେ ଆଉ ଫୋନ ଉଠିଲାନି, ବିଜି ଦେଖେଇଲା। କହିଲି ଭଲ ହେଲା।
ସମ୍ମାନ ଦେଇକି।
ତାପରେ କାଲି ମୋତେ ଫୋନ କରିଥିଲା, ଏହା କହୁଛି ରୁଦ୍ର, ଅନିଲ କୁମାର ନାୟକ କ'ଣ କରୁଛନ୍ତି, ସେ କ'ଣ ପେମେଣ୍ଟ କରିନାହାନ୍ତି? ମୁଁ ତାଙ୍କର 28 29 ପେମେଣ୍ଟ, ସେ ଏବେ କରିବେନି।
କରିଦେ। ମୁଁ ହଁ କରିଦିଏ। ସେ କ'ଣ କରୁଛନ୍ତି? ମୁଁ ସେ ଆସାମ ଫାସାମ ଆଡ଼େ ଯାଇ କ'ଣ ଚାହା ବେପାର କରୁଛି କି କ'ଣ ଗାଈ ବେପାର କରୁଛି, ମୁଁ ଭଲରେ ଜାଣିନି।
ବଢିଆ ମ୍ୟାନେଜର କହିବାକୁ, ବଢିଆ ପିଲା ପୁରା।
କହିଲି ହଁ। ସିଏ ଖୁସି ହେଲା, ତାପରେ ହସିଲା। ହସିଲା ମାନେ ହସିଲା, ଆଉ କିଛି କହିଲାନି।
କାହିଁକି ବିଶୃଙ୍ଖଳା ହେଲା? ବିଶୃଙ୍ଖଳା ତ ଆମର ହେବାର କଥା ନୁହେଁ।
ଏଇଟା ଅଧିକା ଟିକେ ଭଲ ଲାଗୁଛି।
ଗୋଲାପ ଫୁଲ ନେଇକି ଗାଡ଼ି ଅଛି ଆପଣଙ୍କର?
ଲାଇନ ବସିଗଲି।